ଭେଡେନ ବ୍ଲକ ଅନ୍ତର୍ଗତ ତାଲମେଣ୍ଡା ହାଇସ୍କୁଲ ପରିସର ମଧ୍ୟରେ ପିଲାଙ୍କ ପାଖରେ ପାଠାଗାର କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ପୁସ୍ତକ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ପରିବର୍ତ୍ତନ କରିପାରେ, ଜ୍ଞାନର ପରିସୀମାକୁ ବୃଦ୍ଧି କରି ମଣିଷର ଭଙ୍ଗା ମନକୁ ସଜାଡ଼ି ଦେଇପାରେ, ଛାତ୍ର ଜୀବନକୁ ଶୃଙ୍ଖଳିତ କରି ସୁନାଗରିକ ଭାବେ ଗଢ଼ି ଦେଇଥାଏ। ତେଣୁ ସମସ୍ତ ଛାତ୍ରଛାତ୍ରୀ ପୁସ୍ତକ ମନସ୍କ ହେବାକୁ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ବକ୍ତାଗଣ ମତବ୍ୟକ୍ତ କରିଥିଲେ। ପାଠାଗାରର ସଭାପତି ମନୋରଞ୍ଜନ ମେହେରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅରକ୍ଷିତ ସାହୁ ପୁସ୍ତକକୁ ଜ୍ଞାନର ଭଣ୍ଡାର ବୋଲି ଅଭିହିତ କରିବା ସହ ଛାତ୍ରଛାତ୍ରୀମାନଙ୍କ ଜ୍ଞାନର ପରିସୀମାକୁ ବୃଦ୍ଧି କରିବାରେ ପୁସ୍ତକର ଭୂମିକା ବିଷୟରେ କହିଥିଲେ। ମୁଖ୍ୟବକ୍ତା ଭାବେ ସମାଜର ଜିଲ୍ଲା ପ୍ରତିନିଧି ବାଲାଜୀ ବିଭୁ ରଞ୍ଜନ ତରାସିଆ ମଣିଷର ଭଙ୍ଗା ମନକୁ ସଜାଡ଼ି ବ୍ୟକ୍ତିତ୍ୱର ବିକାଶ ଦିଗରେ ପୁସ୍ତକ କେମିତି ସହାୟକ ହୋଇଥାଏ, ସେ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅବସରପ୍ରାପ୍ତ ପ୍ରାଧ୍ୟାପକ ସନ୍ତୋଷ କୁମାର ପଣ୍ଡା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜେନ୍ଦ୍ର କୁମାର ମହାକୁଡ଼ ପାଠ୍ୟପୁସ୍ତକ ସହ ଜୀବନୀ ପୁସ୍ତକ ଓ ପତ୍ରପତ୍ରିକା ପଠନ ଉପରେ ଗୁରୁତ୍ୱାରୋପ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରୁ ତୀର୍ଥ ପଘାର, ନୀଳମଣି ବଢ଼େଇ, ସରିତା ଗର୍ଦିଆ, ଲିପିକା ସାହୁ ପ୍ରମୁଖ ଭ୍ରାମ୍ୟମାଣ ପାଠାଗାରର କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ପଠିତ ପୁସ୍ତକ ସମ୍ପର୍କରେ ବକ୍ତବ୍ୟ ରଖି ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ସ୍ଥିତିପ୍ରଜ୍ଞା ପଣ୍ଡା, ସିମରନ କୁମ୍ଭାର, ଆଦିତ୍ୟ ପ୍ରଧାନ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଗ୍ରହଣ କରି ପୁରସ୍କୃତ ହେବାକୁ ମନୋନୀତ ହୋଇଥିଲେ। ଶିଶୁଶ୍ରୀର ଆବାହକ ଡକ୍ଟର ରବି ନାରାୟଣ ସାହୁ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ, ଅତିଥି ପରିଚୟ ପ୍ରଦାନ କରିଥିଲେ। ଶିକ୍ଷକ ଗୁରୁଦେବ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।